ଦର୍ଶକ ବନ୍ଧୁ, ସବୁକିଛି ସରିଗଲା। ଟ୍ରକ୍ ଗାଡ଼ିଟି ଏଇଭଳି ଧକ୍କା ଦେଲା ଯେ ମୁଣ୍ଡ ଫାଟିଲା ଆଉ ତା ସହିତ ମୁଣ୍ଡର ଦହି ବାହାରି ପଡ଼ିଲା। ହଁ ଆଜ୍ଞା, ଦୁଇ ସାଙ୍ଗକୁ ଟ୍ରକ୍ ଗାଡ଼ିଟି ଏହିଭଳି ଧକ୍କା ଦେଲା ଯେ ରାସ୍ତାରେ ମୁଣ୍ଡ ପେଶି ହୋଇଯାଇଛି ଆଉ ରାସ୍ତା ଯାକ ଖାଲି ଖଣ୍ଡ ରକ୍ତ ପଡ଼ି ରହିଛି। ଏହିଭଳି ଦୁର୍ଘଟଣା ଘଟିଛି ଯେ ଆପଣମାନଙ୍କୁ ସେଇ ଦୃଶ୍ୟକୁ ଆମେ ଦେଖେଇବାକୁ ଚାହିଁଲେ ବି ଦେଖେଇ ପାରୁନାହୁଁ। ମୁଣ୍ଡ ପୁରା ଛେତରା ହେଇଯାଇଛି, ମୁଣ୍ଡ ରାସ୍ତାରେ ମିଶିଯାଇଛି। ନୂଆ ବର୍ଷ ଥାଉ ଥାଉ ଏହିଭଳି ଦର୍ଦନାତ୍ମକ ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କ ଜୀବନ ଗଲା। ହଁ ଆଜ୍ଞା, ଏହିଭଳି ଦୁର୍ଘଟଣା ଘଟିଥିଲା ଯେ ଘଟଣାସ୍ଥଳରେ ଦୁଇ ସାଙ୍ଗ ଆଖି ବୁଜିଦେଲେ। ନୂଆ ବର୍ଷର ମଜା ଫିକା ପଡ଼ିଗଲା ଆଉ ପରିବାର ଲୋକଙ୍କୁ ଲାଗିଲା ବହୁତ ବଡ଼ ଝଟକା। ଭାବିଥିଲେ ଦୁଇ ସାଙ୍ଗ ମିଶି ନୂଆ ବର୍ଷରେ ଖୁବ୍ ମଜା କରିବେ ବୋଲି, ହେଲେ ଘଟିଗଲା ଦୁର୍ଘଟଣା। ହଁ ଆଜ୍ଞା, ଏହିଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମାଲା ବ୍ଲକ MV 26 ରାଜରାସ୍ତାରେ। ଘଟଣାସ୍ଥଳରେ ଆପଣମାନେ ଦୁଇ ଟ୍ରକକୁ ଦେଖିପାରୁଥିବେ, କିଭଳି ମୁହାଁମୁହିଁ ହୋଇ ରହିଛି ଦୁଇ ଟ୍ରକ୍ ଆଉ ଦୁଇ ଟ୍ରକ୍ ମଝିରେ ଚାପି ହୋଇ ଦୁଇ ସାଙ୍ଗଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣା ଘଟିଥିବା ଜାଗାଟିରେ ରୁଣ୍ଡ ହୋଇଛନ୍ତି ଅନେକ ଲୋକ ଆଉ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରକ୍ ଗାଡ଼ି ପଛକୁ ଅନ୍ୟ ଗାଡ଼ି ଲାଗି ରହିଛି। ହଁ ଆଜ୍ଞା, ଭୋର ସକାଳୁ କୁଆଡ଼େ ଏକ ଭୟଙ୍କର ଶବ୍ଦ ଶୁଭାଗଲା ଆଉ ଏହି ଶବ୍ଦକୁ ଶୁଣିବା ପରେ ସ୍ଥାନୀୟ ଲୋକେ ସେ ସ୍ଥାନରେ ରୁଣ୍ଡ ହୋଇଗଲେ। ସ୍ଥାନୀୟ ଲୋକେ ଆସି ଦେଖିଥିଲେ ଦୁଇ ଟ୍ରକ୍ ଧକ୍କା ହୋଇଛି ବୋଲି, ହେଲେ ଆଖିରେ ପଡ଼ିନଥିଲା ସେ ଚାପି ରହିଥିବା ଦୁଇ ବାଇକ୍ ଆରୋହୀଙ୍କ ଚିତ୍ର, ଯାହା ଆମେ ଚାହିଁଲେ ବି ଆପଣମାନଙ୍କୁ ଆମେ ଦେଖାଇ ପାରୁନାହୁଁ। ଅତି ନିକଟରୁ ଦେଖିଲା ପରେ ଲୋକମାନେ ଦେଖିବାକୁ ପାଇଥିଲେ ଦୁଇ ଟ୍ରକ୍ ମଧ୍ୟରେ ବାଇକ୍ରେ ଥିବା ଦୁଇ ବନ୍ଧୁ ଦୁଇ ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି ଆଉ ଦୁଇ ସାଙ୍ଗଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, କୁହୁଡ଼ି ଥିବାରୁ ରାସ୍ତାଘାଟ କିଛି ଦେଖାଯାଉନଥିଲା ଆଉ ସେହି ସମୟରେ ଦୁଇ ସାଙ୍ଗ ଗେଣ୍ଠିକଟା ଗାଁରୁ ବାଇକ୍ ଯୋଗେ କୁଆଡ଼େ ଯାଇଥିଲେ, ଯାହାପରେ ଟ୍ରକ୍ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ଦୁଇ ସାଙ୍ଗଙ୍କ ଜୀବନ ଚାଲିଯାଇଥିଲା। ପ୍ରଥମେ ପ୍ରଥମେ ଆମ୍ବୁଲାନ୍ସ ଆସି ଦୁଇ ଜଣଙ୍କୁ କାଲିମାଲା ହସ୍ପିଟାଲକୁ ନିଆଯାଇଥିଲା, ହେଲେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହିଭଳି ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର କୁଆଡ଼େ ଖସି ପଳାଇଥିବା ଯାହାକି ସୂଚନା ମିଳିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।